ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଦେଲି, କାରଣ ଆଜି ଯେଉଁ ମୌସୁମୀ ଯେଉଁ ପ୍ରକାର ଅଛି, ଭଲ ମୌସୁମୀ ବି ଅଛି। ବେଶୀ ମାନେ ଖରା ତ ଅଲରେଡ଼ି ନାହିଁ, କିନ୍ତୁ ଯାହା ବି ପାଣିପାଗ ସୂତ୍ରରୁ ଯାହା ବି ପ୍ରକାଶ ପାଇଛି ଯେ କାଲିଠାରୁ ବର୍ଷା ହେବ ବୋଲି, କିନ୍ତୁ ବର୍ଷାର ପ୍ରକୋପ ଯାହା ଟିକେ ମୋତେ ଯାହା ଲାଗୁଛି, ପାଣିପାଗ ପୁରା କୋହଲା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ଏମିତି ଯିବା ବାଟରେ ଆଜି ଆସି ପହଞ୍ଚି ଯାଇଛି କେଳୁଣୀ ମୁହାଣରେ। ଆଉ ଏମିତି ଦେଖୁଥିଲି, ଏମିତି ଭାଇ ମୋର ଜାଲ ବି ପକାଉଛନ୍ତି, କାରଣ ଜୁଆର ଯେଉଁ ଭଟା ଆସେ ଅଲରେଡ଼ି ଛାଡ଼ି ଯାଇଛି, ଧୀରେ ଧୀରେ ପାଣି କମୁଛି। ଏଇ ଆମେ ଯେଉଁପଟେ ଚାଲୁଛୁ ଏପଟେ ପାଣି ଏପଟେ ଫୁଲ୍ ହେଇଯାଏ, କିନ୍ତୁ ପାଣି ଅଲରେଡ଼ି କମିଯାଇଛି ଟିକେ। ସେଥିପାଇଁ ଭାଇମାନେ ଭିତରେ ପଶିକିରି ମାଛ ଧରୁଛନ୍ତି। ମୁଁ ବି ଭାଇଙ୍କି ପଚାରିଥିଲି ଏବେ, ଭାଇ କହିଲେ ଯେ ଯାହା ବି ଗୋଟେ ଗୋଟେ ହେଉଛି ଭାଇ ଲୁଚେଇକିରି ବ୍ୟାଗରେ ପୂରେଇ ଦେଉଛନ୍ତି। ଆଉ ସେଥିପାଇଁ ଆଜିର ଇଏ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କେଳୁଣୀ ମୁହାଣର ଚିତ୍ର। ଆଉ ଭାଇନା, କେଉଁ ମାଛ ହେଉଛନ୍ତି? ଜଗର। କେଉଁଠି ଘର, କେଉଁଠି ଆପଣଙ୍କର ଭାଇ? ପାଖାପାଖି ନା? ମାଛ ପଡ଼ିଛି, ଆପଣ ମିଛରେ କହୁଛନ୍ତି? ଜଗର, ଜଗର। ହଁ, ବଢ଼ିଆ। ଇଆଡ଼େ ଟିକେ ଆସିବ କି ଭାଇ? ଏପଟେ ଟିକେ ଆସିବ କି ଭାଇ? ଟିକେ ଆସ ଆମ ପାଖକୁ। ଟିକେ ନାକୁ, ଟିକେ ନାକୁ ଆସ ଭାଇ, ମାଛ ଟିକେ ଦେଖିବା। ଯାହା ହଉ, ଭାଇଙ୍କ ମାନେ ମୋ କଥା ଶୁଣିଲେ ଭାଇ। ଆଉ ଭାଇ ବର୍ତ୍ତମାନ ଆସିବେ, ଆଉ ଭାଇଙ୍କଠୁ ମାଛ ଦେଖିବା କ'ଣ କି ମାନେ ଭାଇ ଯେଉଁ କହିଲେ ଜଗର ମାଛ, ସେଥିପାଇଁ ଭାଇ ବର୍ତ୍ତମାନ ଅଲରେଡ଼ି ଖେପା ପକେଇଦେଲେ। ମୁଁ ଅଲରେଡ଼ି ଜୁମେଣ୍ଟ କରୁଛି, ଆପଣ ଦେଖିପାରିବେ। ଭାଇ ମୋର ଅଲରେଡ଼ି ମୋ କଥା ବି ମାନିଗଲେ, ଭାଇ ଆସୁଛନ୍ତି। ଦେଖିବା ମାଛ କେତେ ପରିମାଣ। ଭାଇ ଯେଉଁ କହୁଥିଲେ ଯେ ଜଗର ମାଛ ଏଠି ପଡ଼ୁଛି କେଳୁଣୀ ମୁହାଣରେ, ସେଥିପାଇଁ ଭାଇଙ୍କି ତ ମୁଁ ଡାକିଛି, ଭାଇ ଆସୁଛନ୍ତି। ଭାଇ, ଧୀରେ ଧୀରେ ଟିକେ ଆସ ଆମ ପାଖକୁ, ଟିକେ ମାଛ ଦେଖିବା, ଜଗର ମାଛ। କେତେବେଳୁ ଭାଇ ପକେଇଲଣ? ଟିକେ ଖାଲି ମାଛ ଟିକେ ଦେଖିବି ଖାଲି, ଆସ ଟିକେ ଭାଇ ଟିକେ ନା। କେତେବେଳୁ ପକେଇଲଣ? କେତେବେଳୁ ପକେଇଲଣ ଭାଇ? କେତେବେଳୁ ଆସିଲଣ ଆପଣ? କେତେବେଳୁ ଆସିଲେଣି ଆପଣ?
ମୁଁ ଆଇଲାଣି 2 ଘଣ୍ଟା ବେଶୀ ହେଲାଣି।
2 ଘଣ୍ଟା ହେଲେଣି। ତଥାପି କେଇଜା ଖଣ୍ଡେ ମାଛ ହେଇଛନ୍ତି?
ମାଛ ପଡ଼ିନାହାନ୍ତି ଆଜି।
ଆଜ୍ଞା, ଦେଖିଲେ ଟିକେ, ଟିକେ ଖାଲି ଦେଖନ୍ତୁ ଖାଲି।
ବେଗ
ଆଜ୍ଞା।
ସେଇଠି।
ଗୋଟେ ଗୋଟେ କାଢୁନାହାନ୍ତି ଜଗରଟେ ଗୋଟେ, ଦେଖିବା କେତେ ମାଛଟେ। ଆପଣ ଘର କୋଉଠି ପାଖରେ?
ହେଇ।
ଦେଖିଲେ ଟିକେ।
ମାଛର ଫଟୋ ଉଠେଇକି ନଉନା।
ଆଜ୍ଞା, ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ କି ମାଛ ଭାଇ?
ସେ ଏଇ ବେଗ ଭିତରେ ଅଛି ସବୁ ମାଛ।
ଆଜ୍ଞା, ସେଇ ଟିକେ କାଢ଼ନ୍ତୁ ଭାଇ ଟିକେ। ଯାହା ହଉ ଭାଇ ଆମର। ଭାଇ, କେତେ ସମୟ ଆସିଲଣି ଆପଣ?
ହଁ, ଆଇଲେ ଆମେ ଘଣ୍ଟା ହେଲେ।
ଘଣ୍ଟା ହେଲେ। ଆଉ ସିଏ ଭାଇ ବି ଆସିନି?
ହଁ, ସିଏ ଆଇଛନ୍ତି।
ତାଙ୍କର ମାଛ ପଇଲେ ନା ପଡ଼ିନାହାନ୍ତି?
ସିଏ କିଲେ ଦେଢ଼ କିଲେ ଖଣ୍ଡେ ଧରିଛି, ଭିତରେ ଯାଇଛି ଆରି, ନହେଲେ ତାକୁ ଏଇନା କହିଦେଲେ ସେ ଖେପା ସହ ଦେଖି ଦେଇଥାନ୍ତା ମାଛ।
ଆଜ୍ଞା। ହଉ ଭାଇ।
ସେ ଖେପା ସହ ଦେଖି ଦେଇଥାନ୍ତା ସେ ଲୋକଟା।
ଆଉ ମୁଁ ତ ପୂର୍ବରୁ ଯେଉଁ ଆମର ସେ ଭାଇ ଯେ ଜାଲ ପକାଉଥିଲେ ତାଙ୍କୁ ବି ଡାକିଲି, ଭାଇ ମୋ କଥା ମାନିକି ଆସିଲେ। କିନ୍ତୁ ମୋତେ ଯେଉଁ ମାଛ ଦେଖେଇଲେ ଜଗର ମାଛ, ତାପରେ ବି ଆଉ ଗୋଟେ ଅଲଗା ଷ୍ଟାଇଲର ମାଛ ଗୋଟେ ମୋତେ ଦେଖେଇଲେ, ବହୁତ ଖୁସି ଲାଗିଲା। କାରଣ ଭାଇଙ୍କ ସହ ଆଜି ଯେଉଁ କେଳୁଣୀ ମୁହାଣରେ ମିଶିଲି, ମୋତେ ବହୁତ ଖୁସି ଲାଗିଲା। କାରଣ ଆପଣ ଯଦି ଆସୁଛନ୍ତି ଫ୍ୟାମିଲି ସହ ଏ ଜାଗା ଆସନ୍ତୁ, ବୁଲିକିରି ଯାଆନ୍ତୁ, ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଇଏ। ଆପଣ ଯଦି ସଣ୍ଡେ କି ସଟରଡେରେ ଯଦି ପ୍ଲାନ୍ କରୁଛନ୍ତି, ବଢ଼ିଆ ଜାଗା, ଆପଣ ନିଶ୍ଚିନ୍ତ ବୁଲିକିରି ଯାଆନ୍ତୁ। ଇଏ ହେଉଛି କେଳୁଣୀ ମୁହାଣ ଚିତ୍ର। ଆଉ ଭାଇ ମୋର ଜାଲ ବି ପକାଉଛି। ଭାଇକି ଡାକିଲି, ଭାଇ ମୋର ଆସିଲା। ଆଉ ଟିକେ ଜାଲ ସୁନ୍ଦର ଭାବରେ ପକାଇ ଦେଉଛି, କାରଣ ଭାଇ କହିଲା ଯେ କିଲୋ 2 କିଲୋ ମୁଁ ଧରି ସାରିଲାଣି। କିନ୍ତୁ ସେ ଭାଇ ବି ସେଇ ପକାଉଛନ୍ତି। ଇଏ ଭାଇ ଆମର ବଢ଼ିଆ କଥା ମାନିକିରି ଆସିଲେ। ଭାଇ ମୋର ବହୁତ ଖୁସି। ଭାଇ କହୁଛି ତାଙ୍କୁ ଡାକିଲେ ଭଲ ହେବ। ମୁଁ କହିଲି ନାଇଁ ଭାଇ, ଜାଲ ପକାଇବାର ଆପଣମାନେ ପକାନ୍ତୁ। ମୋତେ ବହୁତ ଖୁସି ଲାଗୁଛି ମୁଁ ଆଜି କେଳୁଣୀ ମୁହାଣରେ। ଆଉ ମୁଁ ବି ଯଦି ଏଇ ଯେଉଁ ଜାଗା, କାରଣ ଇଏ ସାଇଡ଼୍ରେ ଯେଉଁ ସ୍ପଲ୍ ହେଇଛି, ଆପଣ ଦେଖିକିରି ଏ ଜାଗାକୁ ଯିବେ, କାରଣ ଯଦି ଗୋଡ଼ ଖସିଲା ଆପଣମାନେ ହଇରାଣ ହେବେ। ସେଥିପାଇଁ ସତର୍କ ସହକାରେ ଇଏ ପାହାଚରେ ଯେଉଁ ସ୍ପଲ୍ ହେଇଛି, ଧୀରେ ଧୀରେ ଖସିକିରି ଆପଣ ଭିତରକୁ ଯାଇ, କାରଣ ଜୁଆର ଯେତେବେଳେ ଭଟ୍ଟା ଆସୁଛି ସେ ଟାଇମ୍ରେ ତ ଆପଣ ଯାଇପାରିବେନି। ଅଲରେଡ଼ି ଏତେ ଯେତେବେଳେ ଭଟ୍ଟା ଯାଉଛି ଆପଣମାନେ ଯାଇପାରିବେ। ମୁଁ ଏତିକି କହିବି। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।